ଦେଖନ୍ତୁ, ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ସାରା ଭାରତବର୍ଷର, ସାରା ବିଶ୍ୱର ମାଲିକ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଯେଉଁଭଳିଆ ଭାବରେ ବ୍ୟବହାର କରୁଛନ୍ତି, ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଏହା ଅତି ନିନ୍ଦନୀୟ। ଏଇଭଳିଆ ଭାଷା ଆମେ ଯଦି ପାଟିରେ ଧରିବା, ମୁଁ ଭାବୁଛି ଆମ ପାଇଁ ଘୋର ପାପ ହେବ। ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଅହଙ୍କାର, ମହାପ୍ରଭୁ ବହୁତ ଜଲ୍ଦି ତାଙ୍କୁ ଖଣ୍ଡନ କରିବେ। ଏବଂ ବିଶେଷ କରି ଆମର ପୁରୀର ସମସ୍ତ ସେବାୟତ ଏବଂ ପୁରୀବାସୀ ମଧ୍ୟ ଏଥିପାଇଁ ବହୁତ ଦୁଃଖିତ। କାଲି ମଧ୍ୟ ଆମର ଛତିଶା ନିଯୋଗ ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ, ଡିଜି ମହାଶୟଙ୍କୁ ଏବଂ କଲେକ୍ଟର ମହାଶୟଙ୍କୁ ଚିଠି ଲେଖି ଜଣାଇଛନ୍ତି ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ। ଆଉ ମୁଁ ମଧ୍ୟ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କୁ ମୁଁ କହୁଛି, ୟାର ତୁରନ୍ତ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଯେପରି ଏପରି ଭାଷା ଆଉ କେବେ ବ୍ୟବହାର ନ କରିବେ। ଦେଖନ୍ତୁ, ଇଏ ହେଉଛି ହିନ୍ଦୁ ରାଷ୍ଟ୍ର। ଆମ ଓଡ଼ିଶା ହେଉଛି ସବୁଠୁ ଅଧିକା କିଏ ଓଡ଼ିଶାର ପରମ୍ପରା ଓଡ଼ିଶା ଲୋକ ପାଳନ କରନ୍ତି। ସେଠି ଯିଏ ଜଗନ୍ନାଥଙ୍କୁ ଏଇଭଳିଆ ଭାଷା କହିବା, କାଲି ଆମେ ସରସ୍ୱତୀ ପୂଜା କରିପାରିବାନି, କାଲି ଆମେ ଗଣେଶ ପୂଜା କରିପାରିବାନି, କାଲି ଆମେ ଦୀପାବଳି କରିପାରିବାନି। ତାହେଲେ ତ ଆମ ନିଜ ଭିତରେ ଏଠି ବାଡ଼ିଆ ବାଡ଼ି ଆରମ୍ଭ ହେଇଯିବ। ଏଇଟା କ'ଣ ଧର୍ମ? ଏଇଟା କ'ଣ ସଂସ୍କୃତି ଓଡ଼ିଶାର? ସେଥିପାଇଁ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମେ ତାଙ୍କୁ ଉଚିତ ଜବାବ ଦେବୁ।